ସୁକାନ୍ତ ପାତ୍ର, ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୋଟିଆ କଳାକାର, ଯିଏକି ମୋର ଗୁରୁ ସୁଧାକର ବସନ୍ତ ମୋତେ ପ୍ରେଜେଣ୍ଟ କରିଛନ୍ତି ହିଟଲର ସିନେମାରୁ। ଆଉ ମୁଁ ଆଜି ଦୁଃଖିତ, ମୁଁ ତ ନଥିଲି, ମୁଁ ବାହାରକୁ ପଳେଇଥିଲି ଟିକେ ବୁଲିବା ପାଇଁ। ମୋ ଫୋନ୍ ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅଫ୍ ଭିତରେ ମୋର ଫୋନ୍ ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅଫ୍ ଭିତରେ ମୋତେ ବହୁତ କଲ୍ ହେଇଛି, ମୁଁ ଜାଣିପାରିନି। ମୁଁ ଯେତେବେଳେ ମୋ ଅଫିସ୍ ପାଖରେ ପହଞ୍ଚିଲି, ମୋତେ ଖବର ମିଳିଲା ଯେ ତାଙ୍କର ବାରିପଦାରୁ ଫେରୁଥିଲେ, କେଉଁ ଟାଇମ୍ସ ସିନେମା ଗୋଟେ କ'ଣ କଣ୍ଡକ୍ଟ କରିବା ପାଇଁ ଯାଇଥିଲେ, ତା ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ଜଗନ୍ନାଥ ପାଖରେ ଏତିକି ମୁଁ ମିନତି କରୁଛି ଯେ ଯେଉଁ କଣ୍ଡିସନରେ ସେ ବର୍ତ୍ତମାନ ଅଛନ୍ତି, ଅବଶ୍ୟ ସିରିୟସ୍ କଣ୍ଡିସନ୍ ଥିଲେ ସୁଦ୍ଧା ବି ଭଗବାନଙ୍କ ପାଖରେ ମୁଁ ଭାବୁଛି ବହୁତ ଭଲ ହେଇଯିବେ। କାହିଁକିନା ମୁଣ୍ଡରେ ତାଙ୍କର ବହୁତ ଆଘାତ ଲାଗିଛି, ତାଙ୍କର ଏ ଦାନ୍ତ ମାଢ଼ି ବି ତାଙ୍କର ବହୁତ ଜୋରେ ଫାଟିଯାଇଛି। ଆଉ ଯାହାକି ସେ ଜାଣିପାରୁଛନ୍ତି, କିନ୍ତୁ କିଛି ଆଖିଟା ତାଙ୍କର ଖୋଲୁନି, ବହୁତ ଜୋରେ କଣ୍ଡିସନ୍ ଭଲ ନାହିଁ। ଯାହାକି ଆମର କଟକ SCB ମେଡ଼ିକାଲରେ ସେ ଆଇସିୟୁରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ସମସ୍ତେ କଳାକାରମାନେ ଯେଉଁମାନେ ଲୋକାଲରେ ବି ମାନେ କଟକର ବାସିନ୍ଦା ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସମସ୍ତଙ୍କର ସହଯୋଗ ଆଉ ମେଡ଼ିକାଲ କର୍ତ୍ତୃପକ୍ଷର ବହୁତ ସହଯୋଗ ବଳରେ ଆଇସିୟୁ ନଥିବା ଅବସ୍ଥାରେ ସେ ଆରେଞ୍ଜ କରିକି ଆଉ ମାନେ ଦେଇପାରିଛନ୍ତି। ସେଥିପାଇଁ କଟକ ହସ୍ପିଟାଲ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଚେଷ୍ଟା, ସଦାବେଳେ ସେ ସିନେମା ପାଇଁ ହିଁ ବାହାରକୁ ଯାଇଥିଲେ। ଗୋଟେ ଟାଇମ୍ ସିନେମା କରିବା ପାଇଁ ଗୋଟେ ପ୍ରଡ୍ୟୁସର ସହିତ ତାଙ୍କର ଯୋଗାଯୋଗ ଥିଲା। ରିଟର୍ଣ୍ଣ କରୁଥିଲେ, ଲେଟ୍ ନାଇଟ୍ ହେଇଗଲା, ବାଟରେ ଖାଇ ପିଇକି ଆସିବା ଭିତରେ ଫେରିଛନ୍ତି। ରାତି 4ଟା ଭିତରେ ତାଙ୍କର ଇନସିଡେଣ୍ଟ ହେଇଛି। ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କର କେମିତି ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରେ ନିଶ୍ଚିନ୍ତ ତାଙ୍କର ଆରୋଗ୍ୟ କାମନା ହେବ ଆଉ ଭଲ ହେଇକି ଯିବେ।
ଆଇସିୟୁରେ ଭର୍ତ୍ତି ପୂର୍ବରୁ ମାନେ ଆପଣ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଛନ୍ତି କି?
ହଁ, ମୋ ସହିତ ମୁଁ ଯେତେବେଳେ କହିଲି ଗୁରୁ ଟିକେ ରୁହ, ବ୍ୟସ୍ତ ହୁଅନି, ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଥିଲା, ସେ କହିଲେ ସୁକାନ୍ତ ଆଉ ନାଇଁ କିଛି ନାହିଁ, ମୋତେ ଟିକେ କଷ୍ଟ ହେଉଛି। ସେ କଥାବାର୍ତ୍ତା ଠିକ୍ କରୁଛନ୍ତି, ଜାଣିପାରୁଛନ୍ତି। ଆଖି ନ ଖୋଲିଲେ ସୁଦ୍ଧା ବି ତାଙ୍କ ସହିତ କିଏ ଯୋଗାଯୋଗ କରୁଛି, କିଏ କଥା ହେଉଛି, ତାଙ୍କର ରିଲେସନ୍ ଲୋକ, ସେ କେବଳ ତାଙ୍କର ମାନେ ଭଏସ୍ରୁ ଜାଣିପାରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ, କିନ୍ତୁ ଭଗବାନ ବହୁତ ବଡ଼ ଇନସିଡେଣ୍ଟରୁ ତାକୁ ବଞ୍ଚେଇ ଦେଇଛନ୍ତି। ଗାଡ଼ି ଯେଉଁ ଟାଇପ୍ର କଣ୍ଡିସନରେ ମୁଁ ନ୍ୟୁଜ୍ରେ ଦେଖିଲି, ହୁଏତ ମୁଁ ଭାବୁଛି ମାନେ ବହୁତ କଷ୍ଟ ହେଇଗଲା, ମୋ ଆଖିରୁ ବହୁତ ଲୁହ ଖସି ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ହେଲେ ବି ମୁଁ ଦେଖୁଛି ମାନେ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଭଳିଆ ମାନେ ପରିଚୟ ସୃଷ୍ଟି କରିଛି ସବୁ ମାନେ କଳାକାର ଜଗତ ପାଇଁ ଆମ ଓଡ଼ିଶାରେ ବହୁତ ଆର୍ଟିଷ୍ଟ, ଆମର ପିଣ୍ଟୁ ଭାଇ କ'ଣ, ଆମର ମାନେ ବହୁତ ଆର୍ଟିଷ୍ଟ ଯେଉଁକି ମାନେ ଯେଉଁଠି ନ ମରିବା କଥା ସେ ମରିଯାଉଛନ୍ତି। ଯାହା ହଉ ଆଜି ବଞ୍ଚିକି ଅଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ନିଶ୍ଚିନ୍ତ ଜଗନ୍ନାଥଙ୍କର କୃପା ଅଛି। ଆଗକୁ ଏମାନଙ୍କର ମାନେ ଆଶୀର୍ବାଦ, ଏମାନଙ୍କର ସଚେଷ୍ଟାରେ ନିଶ୍ଚିନ୍ତ ଇଣ୍ଡଷ୍ଟ୍ରି ଆଗକୁ ଆଗେଇ ପାରିବ।
ଆଖିରେ ବହୁତ ଜୋରେ ଆଘାତ ହେଇଛି।
ବହୁତ ଆଖିରେ ଆଉ ତାଙ୍କର ଯେଉଁ ମାଢ଼ିରେ ତଳପଟ ମୁହଁଟା ଏଇ ଯେଉଁ ଏଇଟା ଫାଟି ଯାଇଛି, ଆଉ ମୁଣ୍ଡଟା ବି ଷ୍ଟିଚ୍ ଅଛି। କିନ୍ତୁ ଯାହା ହେଲେ ବି ସିଏ କିନ୍ତୁ ଟିକେ ସେନ୍ସରେ ଅଛନ୍ତି।
ଆଖି ଖୋଲି ପାରୁଛନ୍ତି?
ନାଇଁ, ଆଖି ଖୋଲି ପାରୁନାହାନ୍ତି। କେବଳ ଯାହା ଭଏସ୍ରୁ ସିଏ ନଜର କରୁଛନ୍ତି ଯେ ଇଏ ସୁକାନ୍ତ, ଇଏ ରାମ, ଇଏ ଦାମ, ସେ ଜାଣିପାରୁଛନ୍ତି, ସେନ୍ସ ଭଲ ଅଛି। ତଥାପି ତାଙ୍କୁ ମାନେ ଆମର ମାନେ SCB medical ତରଫରୁ ବହୁତ ସହଯୋଗ ମିଳିଛି। ଆଉ ଆମର କଟକର ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଯେଉଁମାନେ ସୁଧାକର ବସନ୍ତଙ୍କୁ ଜାଣିଛନ୍ତି, ଆଉ ନିଶ୍ଚିନ୍ତ ସମସ୍ତଙ୍କର ଏଠି ସହଯୋଗ, ସବୁ ଆର୍ଟିଷ୍ଟମାନେ ବି ଆସିଛନ୍ତି। ଆଉ ସେମାନଙ୍କର ସଚେଷ୍ଟା ବଳରେ ବର୍ତ୍ତମାନ ସେ ଆଇସିୟୁ ଟ୍ରିଟମେଣ୍ଟ ହେଉଛନ୍ତି।
ଆଖିର ରିପୋର୍ଟ କିଛି ଆସିଲାଣି?
ଆଖିର ରିପୋର୍ଟ କିଛି ଜଣା ପଡ଼ିନି, ଜଣା ପଡ଼ିଯିବ ଟ୍ରିଟମେଣ୍ଟ କଲା ପରେ। ଯେହେତୁ ମାନେ ତାଙ୍କର ଆଖି ପତା ଆଉ ମୁହଁ ଗୋଟେ ପ୍ରକାର ସେମ୍ ପୋଜିସନରେ ଫୁଲିକି ଅଛି, କିଛି ଜାଣି ହେଉନି। ତ ନିଶ୍ଚିନ୍ତ ମାନେ 10-12 ଘଣ୍ଟା ପରେ ଜଣାପଡ଼ିବ। ଡକ୍ଟରଙ୍କୁ ଯାହା ପଚାରିଲୁ, ସେ କହିଲେ ଯେ ଦେଖନ୍ତୁ, ମୁହଁରୁ ଫୁଲା କମିଲା ପରେ ଆମେ ଯାହା ସବୁ ରିପୋର୍ଟ, କେଉଁଠି ନାକ ଦଣ୍ଡା ଫାଟିଛି କି ଓଠ ଫାଟିଛି, ସେଇଟା ପଛରେ କାଲିକି ଜଣାପଡ଼ିଯିବ।